ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଜିଲନ୍। ଆଜି ଆମେ କ୍ଲାସ୍ 7 ସାଇନ୍ସର chapter 1 nutrition in plant discuss କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ ନ୍ୟୁଟ୍ରିସନ୍ ଇନ୍ ପ୍ଲାଣ୍ଟ। ପ୍ଲାଣ୍ଟର ନ୍ୟୁଟ୍ରିସନ୍ ବିଷୟରେ ପଢ଼ିବା। ନ୍ୟୁଟ୍ରିସନ୍ କ'ଣ ନା a process by which organism take in food and utilize it in order to survive. ଆମେ ଫୁଡ଼୍ ଖାଉଛେ, ଫୁଡ଼୍ ଆମକୁ କ'ଣ ଦେଉଛି ନା ଶରୀରକୁ ଏନର୍ଜି ଦେଉଛି। କ'ଣ ଦେଉଛି ନା ଏନର୍ଜି ଦେଉଛି। ସୋ ବେସିକାଲି ଯଦି ଆମେ କିଛି ଗ୍ରହଣ କରୁଛେ ଓ ସେ ଆମକୁ କିଛି ଏନର୍ଜି ଦେଉଛି, ଆମେ ତାହାକୁ ୟୁଟିଲାଇଜ୍ ମଧ୍ୟ କରୁଛେ, ତାହା ହେଉଛି କ'ଣ ନା ନ୍ୟୁଟ୍ରିସନ୍। ବୁଝିପାରିଲେ? A process by which organism take in food and utilize it in order to survive. Nutrition କେଉଁଠୁ ଆଉଛି ନା ନ୍ୟୁଟ୍ରିଏଣ୍ଟରୁ। ନ୍ୟୁଟ୍ରିଏଣ୍ଟ କ'ଣ ନା ଫୁଡ଼୍ କମ୍ପୋନେଣ୍ଟ। କ'ଣ ନା ଫୁଡ଼୍ କମ୍ପୋନେଣ୍ଟ। ଫୁଡ଼୍ କମ୍ପୋନେଣ୍ଟ କ'ଣ? Carbohydrate, protein, fat, vitamins and minerals. These are food component. ନ୍ୟୁଟ୍ରିଏଣ୍ଟରୁ ହୋଇଗଲା କ'ଣ ନା ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ ଦୁଇ ପ୍ରକାରର, ଗୋଟେ ହେଲା ଅଟୋଟ୍ରପିକ୍ ଆଉ ଗୋଟେ ହେଲା ହେଟେରୋଟ୍ରପିକ୍। ଅଟୋଟ୍ରପିକ୍ କ'ଣ ନା ଯିଏ ନିଜ ଖାଦ୍ୟ ନିଜେ ତିଆରି କରନ୍ତି, ତାହାକୁ କହିବା ଅଟୋଟ୍ରପିକ୍। ଏକ୍ଜାମ୍ପଲ୍ ହେଲା କ'ଣ ନା ପ୍ଲାଣ୍ଟ। ଆପଣମାନେ ଭାବୁଥିବେ ହ୍ୟୁମାନ୍ ବିଙ୍ଗସ୍ ତ ନିଜେ ଖାଦ୍ୟ ନିଜେ ତିଆରି କରନ୍ତି, କିନ୍ତୁ ଆମେ ଯେଉଁ ର ମ୍ୟାଟେରିଆଲ୍ ଆଣୁଛେ, ତାହା ଆମେ କେଉଁଠୁ ଆଣୁଛେ ନା ପ୍ଲାଣ୍ଟ କିମ୍ବା ଆନିମଲ୍ଠୁ ଆଣୁଛେ। ସୋ ହ୍ୟୁମାନ୍ ବିଙ୍ଗସ୍ କ'ଣ ନା ଅଟୋଟ୍ରପିକ୍ ହେଇପାରିବ ନାହିଁ। ସୋ ପ୍ଲାଣ୍ଟ ହେଉଛି କ'ଣ ନା ଅଟୋଟ୍ରପ୍ସ। ଅଟୋ ମିନ୍ସ ସେଲ୍ଫ, ମାନେ ନିଜେ। Trophic means nourishment, nourishment means ପୋଷଣ। ଅଟୋଟ୍ରପିକ୍ କ'ଣ ନା prepare their food themself. ଯିଏ ନିଜ ନରିଶମେଣ୍ଟ ନିଜେ ତିଆରି କରିଥାଏ, ତାହାକୁ ଆମେ ଅଟୋଟ୍ରପିକ୍ କହିବା। ହେଟେରୋଟ୍ରପିକ୍ କ'ଣ ନା depends upon other organism for food. Example କ'ଣ ନା ଆନିମଲ୍। ଯିଏ ନିଜ ନରିଶମେଣ୍ଟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାଏ, ତାକୁ ଆମେ କହିବା ହେଟେରୋଟ୍ରପ୍ସ। କ'ଣ? ହେଟେରୋଟ୍ରପ୍ସ। ଆଜିର ଲେକ୍ଚର ଏତିକି। ନେକ୍ସଟ କ୍ଲାସ୍ରେ ଆମେ ନ୍ୟୁଟ୍ରିସନ୍ ଇନ୍ ପ୍ଲାଣ୍ଟର ଏକ୍ସପ୍ଲେନ୍ କରିବା।